ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆମ ଗାଁକୁ ଏକ ଅଭିଯାନ ଗାଡ଼ି ଆସିଥିଲା, ଯେଉଁଦ୍ୱାରା କି ଏକ ନିଶା ମୁକ୍ତି ଅଭିଯାନ, ଯାହାକି ଏଇଟା ହେଉଛି ଓଡ଼ିଶା ସରକାରଙ୍କ ବୋଧେ ଏଇଟା ଏକ ପ୍ରୋଗ୍ରାମ, ଯାହାଦ୍ୱାରା କି ପ୍ରତ୍ୟେକ ଗାଁ ଗାଁକୁ ଏମାନେ ଯାଉଛନ୍ତି ଆଉ ସେମାନେ ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଗାଁ ଗହଳିରେ ସବୁ ରହୁଛନ୍ତି ଲୋକମାନେ, ନିଶାସକ୍ତ ଅବସ୍ଥାରେ ଯେଉଁମାନେ ରହୁଛନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ଏକ ସଚେତନ କରିବା ନିମନ୍ତେ ଗୋଟେ ଗାଡ଼ି ଆସିଥିଲା, ଯଦ୍ୱାରା କି ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ତାଙ୍କୁ ଦେଖାଇଲେ ଆଉ ସେମାନଙ୍କୁ ଗୋଟେ ଗୋଟେ କାଗଜ ଦେଲେ, ଯଦ୍ୱାରା କି ସେ ନିଶା ମୁକ୍ତି ଅଭିଯାନ ମାଧ୍ୟମରେ ସବୁ ବିଭିନ୍ନ ନିୟମ ଲେଖା ହୋଇଛି ଆଉ ଲୋକମାନେ କେଉଁଭଳି ଭାବରେ ସେମାନେ ସଚେତନ ହେବ ଆଉ କିଭଳି ସେମାନେ ସବୁ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେ ବିଷୟରେ ଗୋଟେ ଅଭିଯାନ ଆରମ୍ଭ କରିଥିଲେ। ଯେଉଁ ଗାଡ଼ିଟି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତାହା ବର୍ତ୍ତମାନ ତାର ପ୍ରୋଗ୍ରାମ ସାରିକିରି ବର୍ତ୍ତମାନ ଫେରୁଛି। ଅନେକ ମହିଳାମାନେ ଏବଂ ଗାଁର ବହୁତ ଲୋକମାନେ ମଧ୍ୟ ଏଠାକୁ ଆସିଥିଲେ, ଯଦ୍ୱାରା କି କିଛି କାର୍ଯ୍ୟକ୍ରମ ଦେଖିଲେ ଏବଂ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ଯଦ୍ୱାରା କି ନିଶାମୁକ୍ତି ଅଭିଯାନର ଏକ ପ୍ରୟାସ କାର୍ଯ୍ୟକ୍ରମ ଥିଲା, ତାହା ପ୍ରତିଟି ଅଞ୍ଚଳରେ ଏବଂ ପ୍ରତିଟି ଗାଁ ମାନଙ୍କରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଏବଂ ଐଶ୍ୱର୍ଯ୍ୟ ବିଶ୍ୱକୁମାରୀମାନଙ୍କ ଦ୍ୱାରା ଯାହା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଥିଲା, ଯଦ୍ୱାରା କି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିବାକୁ ବିଭିନ୍ନ ପ୍ରକାର ସରପଞ୍ଚ ମାଧ୍ୟମରେ ମଧ୍ୟ ଯେଉଁ ଗାଡ଼ିଟି ବର୍ତ୍ତମାନ ଯାଉଛନ୍ତି, ତ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଗାଡ଼ିର କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ଆପଣ
ସେଥିପାଇଁ ଏଇ ଅଜ୍ଞାନ ନିଦ୍ରାରୁ ଉଠ ଆଉ ପରମାତ୍ମା ପିତାଙ୍କର ପରିଚୟ ଜାଣ।
କଣ କହିଲେ ଆପଣ? ପରମାତ୍ମା ଏ ପୃଥିବୀକୁ ଆସି ସାରିଛନ୍ତି?
ହଁ ଭାଇ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବେ ବହୁତ ଶୀଘ୍ର ଏହି କଳିଯୁଗ ସଂସାର ଏକ ସୁନ୍ଦର ସୁଖମୟ ସଂସାରରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ସ୍ୱର୍ଗ ବା ବୈକୁଣ୍ଠ କୁହାଯାଉଛି। ସ୍ୱୟଂ ପରମାତ୍ମା ଆମକୁ ରାଜଯୋଗ ଶିଖାଇ ଆଧ୍ୟାତ୍ମିକ ଗୁଣ ଏବଂ ଶକ୍ତିରେ ସଜାଉଛନ୍ତି। ସେଥିପାଇଁ ଆପଣ ବି ନିଜ ଜୀବନକୁ ଏହି ଅଲୌକିକ ଶକ୍ତିରେ ଭରପୁର କରନ୍ତୁ।
ଧନ୍ୟବାଦ ଭଉଣୀମାନେ। ଯାହା ହେଉ, ଆପଣମାନେ ମୋତେ ନିଶାର ନିଦ୍ରାରୁ ଉଠାଇ ଏହି ସନ୍ଦେଶଟି ଦେଲେ। ପ୍ରିୟ ମିତ୍ରମାନେ, ଆପଣମାନେ ମଧ୍ୟ ନିଶାରୁ ନିବୃତ୍ତ ରହି ଏହି ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା କରି ନିଜ ଜୀବନକୁ ଧନ୍ୟ ବନାନ୍ତୁ।
परम धाम से शिव निराकारा।
ଯେଉଁମାନେ ତ ନିଶା ନେଉନାହାନ୍ତି ବହୁତ ଭଲ, ବାକି ଯେଉଁମାନେ ନିଶା ନେଉଛନ୍ତି ଟିକେ ସାବଧାନ ରହିବେ, କାହିଁକି ତା ଦ୍ୱାରା ହିଁ ଇଏ ସାରା ପରିବାର ହିଁ ଉଜୁଡ଼ି ଯାଉଛି, ସାରା ସଂସାର ହିଁ ଉଜୁଡ଼ି ଯାଉଛି। ସମସ୍ତେ ତ ଫିଲ୍ କରୁଥିବେ, କାହିଁକି ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଅଛି, ମୋବାଇଲରେ ସବୁ କିଛି ଜାଣୁଛନ୍ତି, ଠିକ ନା? ତ ଇଏ ଯୋଉ ରଥ ଆସିଛି, ଏ ଗାଡ଼ି ଯୋଉ ଆସିଛି, ଆପଣମାନେ ଜାଣିଥିବେ, ଭାରତ ମାନେ ଆମର ଭାରତ ସରକାର ଏ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ନିଶାମୁକ୍ତ ଅଭିଯାନ। ତ ସେ ତ ବହୁତ ଦିନରୁ ଆରମ୍ଭ କରିଥିଲେ, କିନ୍ତୁ ଦେଖିଲେ ଯେ ସେମିତିକାରେ କୌଣସି ପ୍ରକାର ମାନେ ସଫଳତା ମିଳିଲା ନାହିଁ। ତ ସେଥିପାଇଁ ବର୍ତ୍ତମାନ ଇଏ ଭାରତ ସରକାର, ଓଡ଼ିଶା ସରକାର ଉଭୟ ହିଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସମ୍ପାଦନ କରିଛନ୍ତି ଯେ ଏଇମାନଙ୍କ ଦ୍ୱାରା ହିଁ ଇଏ କାର୍ଯ୍ୟ ସମ୍ଭବ ହେଇପାରିବ। କାହିଁକି ଏଠି ଏମିତିକା ଗୋଟେ ଶିକ୍ଷା ଦିଆଯାଉଛି, ଯୋଉ ଶିକ୍ଷା ଦ୍ୱାରା ଆମେ ସମସ୍ତେ ହିଁ ନିଶାରୁ ମୁକ୍ତି ପାଇପାରିବା। ତ ବର୍ତ୍ତମାନ ତ ଆମେ ସମସ୍ତେ ଜାଣିଛେ କେତେ ପ୍ରକାର ସବୁ ନିଶା ରହିଛି। ତ ନିଶା କହିବା ମାନେ ଆମେ ସବୁ କଣ ଭାବୁଛେ ଯେ ବିଡି, ସିଗାରେଟ, ମଦ, ହାଣ୍ଡିଆ, ଗୁଡାକୁ ଆଦି ଆଦି ସବୁ ରହିଛି, ଏଇ ଆମେ ଭାବୁଛେ ନା? କିନ୍ତୁ ଆହୁରି ଗୋଟେ ନିଶା, ବହୁତ ସୁନ୍ଦର ନିଶାଟେ ରହିଛି, ଯେଟା ଡିଜିଟାଲ ନିଶା ବୋଲି କୁହାହଉଛି। ତ ସେ ଡିଜିଟାଲ ନିଶାରେ ହିଁ ଆମେ ସମସ୍ତେ ହିଁ ଗ୍ରାସିତ ହେଇକି ରହିଛୁ। ମୋବାଇଲ ନିଶା, ମୋବାଇଲ ଆସିଗଲା, ପରିବେଶ ବର୍ତ୍ତମାନ ଅବସ୍ଥା କଣ ହେଇଯାଇଛି। ପାଠ ପଢା ପ୍ରତି ବା ଅନ୍ୟାନ୍ୟ ଖେଳ କସରତ ପ୍ରତି ଆଉ ଧ୍ୟାନ ନାହିଁ, କେବଳ ମୋବାଇଲ। ମୋବାଇଲ ଅଛି ମାନେ ସବୁ କିଛି ଅଛି। ମା ମାନେ ଦେଖନ୍ତୁ, ଆଗରୁ ପିଲାମାନଙ୍କୁ କଣ କରୁଥିଲେ? ଯେତେବେଳେ ଛୋଟ ପିଲା ଖାଉନଥିଲା ତ ତାକୁ କେମିତିଆ ଖୁଆଉଥିଲେ? ବୁଲେଇ ବୁଲେଇକି, ଗଛ ଚଢେଇ ଦେଖେଇକି, ଭାଲୁ ଦେଖେଇକି, ଇଏ ଦେଖେଇକି, କେଡେ କେଡେ କରିକି ପିଲାମାନଙ୍କୁ ଖୁଆଉଥିଲେ, ଯୋଉଥିପାଇଁ କି ପିଲା ଠିକରେ ଖାଉଥିଲା, ସୁସ୍ଥ ସବଳ ରହୁଥିଲା, ବାହାର ପବନ ସେ ପାଉଥିଲା, ଏକଦମ ଠିକ ହେଇକି ରହିଥିଲା ଏବଂ ତାଙ୍କର ବ୍ରେନର ମଧ୍ୟ ଉନ୍ନତି ହେଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖା ହଉଛି ମା ମାନେ କଣ କରୁଛନ୍ତି? ବାପା ମା ମାନେ ନିଜ କାମରେ ଏତେ ବ୍ୟସ୍ତ ହେଇକି ରହିଛନ୍ତି ଯେ ପିଲାମାନଙ୍କୁ କେମିତି ଶୀଘ୍ର ଖାଇବାକୁ ଦେବେ। ତ ଶୀଘ୍ର କେମିତି ଖାଇବ ନା ମୋବାଇଲ ଧରିଦେଲେ। ଛୋଟ ବେଳରୁ ଯୋଉ ମୋବାଇଲ ଧରେଇ ଦଉଛନ୍ତି, ଯାହାଦ୍ୱାରା ତାର ବ୍ରେନର ବୁଦ୍ଧିର ବିକାଶ ହେଇପାରୁନାହିଁ। ଏବଂ କେବଳ ସେତିକି ନୁହେଁ, ବୁଦ୍ଧିର ତ ବିକାଶ ହଉନାହିଁ ସତ, ଆମେମାନେ ମଧ୍ୟ ଯେତେବେଳେ ମୋବାଇଲରେ କଥା ହଉଛେ, କାନ ପାଖରେ ନେଇକି ଯୋଉ କଥା ହଉଛେ, ସେଥିରେ ଗୋଟେ ରେଡିଏସନ କ୍ରିଏଟ ହେଇ ଚାଲିଛି, କିରଣ ସୃଷ୍ଟି ହେଇ ଚାଲିଛି, ଯୋଉଟା କି କାନର ପର୍ଦ୍ଦା ଦେଇକି ଯାଉଛି ମସ୍ତିଷ୍କକୁ। କଣ୍ଟିନ୍ୟୁ ଯଦି ଆମେ ତାକୁ ଶୁଣି ଚାଲିବା, ବ୍ୟବହାର କରି ଚାଲିବା, ମୁଣ୍ଡରେ ଘା ହଉଛି, ଯୋଉଟା କି ଟ୍ୟୁମର ବୋଲି କୁହାଯାଉଛି। ବୈଜ୍ଞାନିକ ମାନେ ମଧ୍ୟ ବହୁତ ପରୀକ୍ଷା କରି ଚାଲିଛନ୍ତି। ତେଣୁ ମୋବାଇଲଠୁ ହିଁ ସମସ୍ତଙ୍କୁ ଦୂରରେ ରଖିବାର ଅଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ନିଜର ପରିବାରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସୁଖୀ ପରିବାର କରିବା ପାଇଁ ଚାହୁଁଛନ୍ତି, ବା ଗାଁକୁ ବା ସମାଜକୁ ଯଦି ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ନିଶା ହଉଛି ଇଏ ଡିଜିଟାଲ ନିଶା। ଯେତିକି ଦରକାର ସେତିକି ବ୍ୟବହାର କରିବା, ଅଧିକରୁ ଅଧିକ ନାହିଁ।
आराम से।
ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ପିଲାମାନଙ୍କର କେମିତି ଆଦତ, ଆମେ ମାନେ ପିଲାମାନଙ୍କୁ କୋଉ କୋଉ ଆଡକୁ ନେଇକି ଯାଉଛେ। ଆଜି କଣ ମା ବାପା ପିଲାମାନେ ସମସ୍ତେ 3, 4, 5 ଜଣ ଏକାଠି ହେଇକି ଗୋଟେ ଗାଡିରେ ବସିକି ଯାଉଛନ୍ତି, ଠିକ ଅଛି ନା? ତ ଗଲାବେଳେ କଣ ହଉଛନ୍ତି, ଏହାର ତ ମୋବାଇଲ ଫୋନରେ କଥା, ହେଲମେଟ ନାହିଁ, ଯୋଉଟା କି ଆମେ ସବୁବେଳେ ଜାଣୁଛେ ଯେ ବିନା ହେଲମେଟରେ ଯଦି ଯାଉଛେ କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ମୁଣ୍ଡ ବ୍ରେନ୍ ମୁଣ୍ଡରେ ବାଜୁଛି, ସ୍ପଟ। ତ ବର୍ତ୍ତମାନ ଦେଖନ୍ତୁ, ଏ ତ ମୁଣ୍ଡ ଓଭରଲୋଡ ଅଛି ଗାଡି, ହେଲମେଟ ନାହିଁ, ମୋବାଇଲରେ କଥା ହେଇକି ଯାଉଛନ୍ତି। ଯିବା ଯଦି ଏକାଥରେ, କାହିଁକି ଯେହେତୁ ଆମେ ଗୋଟେ ପରିବାର ଯିବା ଯଦି ଏକାଥରେ ଚାଲିଯିବା, ସରିଯିବ, ଖେଳ ଶେଷ।
तो लगी रहती क्या ये?
नो नो नो, मुझे देखना है मेरा कार्टून।
नो मोर कार्टून, बहुत हो गया, सुबह से फोन पर लगी हुई हूँ। अरे, फोन एडिक्शन हो जाता है, इतनी छोटी सी उम्र में दिमाग खराब हो जाएगा।
दो ना प्लीज, मॉम प्लीज।
नहीं।
मॉम प्लीज दो ना।
सौम्या, नो मीन्स नो, बस।
नो नो नो, मुझे देखना है मेरा कार्टून।
सौम्या, ये क्या है? What is this behaviour?
नहीं, मुझे फोन।
सौम्या, ये क्या? Saumya, stop it! Saumya, Saumya.
ପିଲାଙ୍କର ବୁଦ୍ଧିକୁ ଯଦି ବିକଶିତ କରିବା ପାଇଁ ଚାହୁଁଛନ୍ତି, ତେଣୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ। ସିଗାରେଟ ପିଇଲା ବେଳେ ଯୋଉ ଧୂଆଁ ବାହାରେ ସିଗାରେଟରେ, ଦେଖନ୍ତୁ, 4000 କେମିକାଲ ତା ଭିତରେ ବିଷାକ୍ତ ଜିନିଷ ସିଗାରେଟରେ ମିଶୁଛି ଏବଂ ତା ସିଏ ଯେତେବେଳେ ନିଆଁର ସଂସ୍ପର୍ଶରେ ଆସୁଛି, ଯୋଉ ଧୂଆଁ କ୍ରିଏଟ ହଉଛି, ତ ସିଏ ଧୂଆଁ ଯାଉଛି କୋଉଠିକି ନା ଆମ ଫୁସଫୁସକୁ। ଆମ ଫୁସଫୁସରେ ପହଞ୍ଚି ସେ ଫୁସଫୁସକୁ ନଷ୍ଟ କରୁଛି। ଅର୍ଥାତ୍ ଯୋଉ ଫୁସଫୁସ ଦ୍ୱାରା ହିଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ଚାଲିଛେ ଏବଂ ରକ୍ତ ସଞ୍ଚାଳନ ହେଇ ଚାଲିଛି, ଯଦି ଫୁସଫୁସ ହିଁ ଖରାପ ହେଇଯାଏ ତାହେଲେ ଅବସ୍ଥା କଣ ହବ? ଯେତେବେଳେ ଧୂଆଁ ଯାଉଛି, ତ ସେଇ ଧୂଆଁ ଦ୍ୱାରା ହିଁ ଫୁସଫୁସ ପୁରା ଏକ ତ କାମଜି ହେଇଯାଉଛି, ସଂକୋଚିତ ହେଇଯାଉଛି, କଳା ପଡିଯାଉଛି, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ହେଇ ଚାଲିଛି। ଠିକ ହେଲା? ତ ଫୁସଫୁସ ବାହାରିଗଲେ କଣ ହବ ପିଲାମାନେ? ଫୁସଫୁସ ବାହାରିଗଲେ ଖେଳ ଶେଷ। ନା ଆମକୁ କିଏ ଦେଖିବ ନା ଆମେ କାହାକୁ ଦେଖିପାରିବା ନାଇଁ, ଖାଲି ଝୁରି ହବା ଛଡା ଆଉ କିଛି ନୁହେଁ। ତେଣୁ ସେଥିପାଇଁ କୁହାଯାଉଛି ଏସବୁରୁ ଦୂରେଇ ହେଇକି ରହିବା। ଏବଂ ଆହୁରି ଗୋଟେ ସୁନ୍ଦର ଜିନିଷଟି ରହିଛି, ଯେତେବେଳେ କି କେହି ଆମ ପରିବାର ଭିତରେ ଯଦି କିଏ ସିଗାରେଟ ଟାଣୁଛନ୍ତି, ତ ସେ ଧୂଆଁ, ସିଏ ତ ଯେତିକି ଏଫେକ୍ଟେଡ ହଉଛନ୍ତି, ତା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ଯୋଉମାନେ ରହୁଛନ୍ତି ସେମାନେ ବି ସେତିକି ଏଫେକ୍ଟେଡ। ଠିକ ଅଛି? ତେଣୁ ବସରେ ଗଲାବେଳେ ଦେଖି ଯୋଉମାନେ ସିଗାରେଟ ଟାଣନ୍ତି, ବିଡ଼ି ଟାଣନ୍ତି, ତା ଧୂଆଁ ଆମକୁ କେମିତିଆ ଲାଗେ? କଷ୍ଟ ଲାଗେ ନା? ତ ଯେତେ ବସରେ ଯିଏ ଅନ୍ୟ ଜଣେ ଟାଣୁଛି ଆମକୁ କଷ୍ଟ ଲାଗୁଛି, ତ ଆମ ପରିବାର ଭିତରେ ଯୋଉମାନେ ଟାଣୁଛନ୍ତି ଆମକୁ କଣ କଷ୍ଟ ଲାଗୁନି? ତ ସେଥିରୁ ମଧ୍ୟ ଆମେ ନିଜକୁ ଦୂରେଇକି ରଖିବା, ଅନ୍ୟମାନେ ଯୋଉମାନେ ବ୍ୟବହାର କରୁଛନ୍ତି ତାଙ୍କୁ ମଧ୍ୟ ଦୂରେଇକି ରଖିବା। ତା ସାଙ୍ଗେ ତାର ଆଉ ଗୋଟେ ବଡ ଭାଇ ଅଛି ଗୁଟକା। ବହୁତ ସୁନ୍ଦର ସୁନ୍ଦର ଚମକିଲା ପାଉଚ ଗୁଡା ସବୁ ମିଳୁଛି, ନାମ ଦେଇଯାଉଛି କଣ ସଫଲ, ବିମଲ, ପାସ୍ ପାସ୍ ଆଦି ଆଦି କେତେ ପ୍ରକାର ନା ଚାଲିଛନ୍ତି। ଗୁଟକାର ପ୍ରିପାରେସନ, ଗୁଟକା ଯୋଉଠି ତିଆରି ହଉଛି, ଶୁଣିଲେ ବୋଧେ ମତେ ଲାଗୁଛି ଆପଣମାନେ ସେଇଥିରୁ ଟିକେ ସଚେତନ ହେଇଯିବେ। ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି ଆଗେ ଯେ ଆପଣମାନେ ଯେତେବେଳେ ଖାଦ୍ୟ ତିଆରି କରୁଛନ୍ତି ବା ଖାଇବା ଜିନିଷରେ ଯେତେବେଳେ ଗୋଟେ ଝିଟପିଟି ପଡିଯାଉଛି, ଆପଣମାନେ ଖାଉଛନ୍ତି? ଖାଇବା ଜିନିଷରେ ଯେତେବେଳେ ଗୋଟେ ଝିଟପିଟି ପଡିଯାଉଛି ସେଟା ଖାଉଛନ୍ତି କି? ଖାଉନାହାନ୍ତି। କିନ୍ତୁ ଗୁଟକା ତିଆରି ହଉଛି ସେଇ ଝିଟପିଟିରୁ। କେମିତିକା ମୁଁ ଶୁଣି ଦେଖନ୍ତୁ, ଇଏ ଗୋଟେ ଦେଖେଇ ଦିଆଯାଇଛି କଣ୍ଟେନର ଏବଂ ଇଏ କଣ୍ଟେନରରେ ହିଁ ରକ୍ତ ସବୁ ସଂଗ୍ରହ କରାଯାଇଛି। ରକ୍ତ ହଉଛି କାହାର ନା ମଇଁଷିର ରକ୍ତ।
ଘୁଷୁରୀ ରକ୍ତ ଯେତେ ସବୁ ଯୋଉଠି କଂସେଇ ଖାନା ରହିଛି, ଗୋଟେ ମଇଁଷିକୁ ହାଣି ମାନେ ମାରିଲେ, ହାଣିଲେ ସେଥିରୁ ରକ୍ତ ବାହାରୁଛି ନା 20 ଲିଟର ରକ୍ତ, ଏବଂ ଗୋଟେ ଘୁଷୁରୀକୁ ଯେତେବେଳେ କଟା ହଉଛି ସେଥିରୁ ବାହାରୁଛି 10 ଲିଟର। ତ ସିଏ ରକ୍ତକୁ କଲେକ୍ସନ କରିକି ଆଣିକି କଣ କରୁଛନ୍ତି, ଯୋଉମାନେ ତିଆରି କରୁଛନ୍ତି ତାକୁ ଫୁଟଉଛନ୍ତି, ଫୁଟେଇ ଫୁଟେଇ ସେଥିରେ ପୁଣି ପକଉଛନ୍ତି କଣ ଝିଟପିଟି, ଠିକ ଅଛି। ତ ଝିଟପିଟିକୁ ଫୁଟେଇ ଫୁଟେଇ ତାକୁ ପୁରା ପେଷ୍ଟ ତିଆରି କରୁଛନ୍ତି ଏବଂ ସେଥିରେ ମିଶାଉଛନ୍ତି କାଚ ଗୁଣ୍ଡ ଏବଂ ତା ସହିତ ନିକୋଟିନ, ଯୋଉଟା କି ନିଶା କରେଇଦବ, ଏବଂ ଆହୁରି ଜିନିଷ ମିଶୁଛି ଆପଣଙ୍କର ଯୋଉ ଜୋତା ପଲିସ ହୁଏ ସେ କଲର ଆଉ ଫ୍ଲେଭର ପାଇଁ ଯୋଉ ଆଜିକାଲି ଯୋଉ ଆର୍ଟିଫିସିଆଲ ଫ୍ଲେଭର ମିଳୁଛି ତାକୁ ମଧ୍ୟ ପକେଇ ଦଉଛନ୍ତି, କାହିଁକି ବାସ୍ନା ହବ, ବହୁତ ସୁନ୍ଦର ବାସ୍ନା ହବ, ଯୋଉଟା କି ସମସ୍ତେ ଖୁସିରେ ଖାଇବେ। ଏବଂ ସେଥିରେ ଆହୁରି ମିଶେଇଛନ୍ତି ଗୁଆ ଆଦି ଆଦି ସବୁ କଣ କଣ ମିଶେଇ ଚାଲିଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଝିଟପିଟିଟି ଖାଦ୍ୟରେ ପଡୁଛି ଆମେ ତାକୁ ଖାଉନୁ, ଫିଙ୍ଗି ଦଉଛୁ, କିନ୍ତୁ ସେଇ ଝିଟପିଟିର ପ୍ରିପାରେସନ ଖାଦ୍ୟକୁ ଆମେ ଖାଉଛୁ ଇନଡାଇରେକ୍ଟଲି। ଅର୍ଥାତ ଆମେ ଜାଣି ଶୁଣିକି ଆମେ ନିଜ ଜୀବନକୁ ନଷ୍ଟ କରୁଛେ। ଏବଂ ଗୁଟଖା ଖାଇବା ଦ୍ୱାରା ଗୁଟଖାରେ ଯୋଉ ପାଉଚ ଆପଣମାନେ କିଣିକି ଖାଉଛନ୍ତି, ଦେଖିବେ ସେଥିରେ ଗୋଟେ ପାଟିର ଚିତ୍ର ରହିଛି ଏବଂ ସେଟା ଦେଖେଇ ଦିଆଯାଇଛି ପୁରା କ୍ୟାନ୍ସରର ଚିତ୍ର। ତ ଆମେ ଜାଣି ଶୁଣିକି ଆମେ ନିଜ ଜୀବନକୁ ହିଁ ନଷ୍ଟ କରୁଛୁ। ନିଜେ ଖାଉଛେ, ସମସ୍ତଙ୍କୁ ଖୁଆଇ ଚାଲିଛେ ନା ବହୁତ ବଢିଆ ଜିନିଷ ଖା, ବହୁତ ବଢିଆ ଜିନିଷ ଖାଅ, ଠିକ ଅଛି। ତେଣୁ ଇଏ ସବୁରୁ ନିଜେ ଦୂରରେ ରହିବା, ନିଜେ ଦୂରରେ ରହିକି ଅନ୍ୟମାନଙ୍କୁ ମଧ୍ୟ ଦୂରକୁ ସେଥିରୁ ଦୂରେଇ ଦେବା, ଠିକ ଅଛି। ଏବଂ ସେଥିରୁ କେମିତି ଆମେ ମୁକ୍ତି ପାଇବା, ବେଶୀ ବିସ୍ତାର ତ ମୁଁ ଯିବି ହିଁ ନାହିଁ ନିଶ୍ଚିତ ଭାବରେ। ତେଣୁ ଏଥିରୁ ଦୂରେଇବା କେମିତିକା, ଆମେ ଭାବୁଛୁ ଯେ ନିଶା ନିବାରଣ କେନ୍ଦ୍ରକୁ ଗଲେ ସେମାନେ ଯାହା କହିବେ ଆମେ ସେଇଆ କରିବା। ନିଶା ନିବାରଣ କେନ୍ଦ୍ରକୁ ଆପଣ ଯାଆନ୍ତୁ, ସେଠି ସେମାନେ ମେଡିସିନ ଦେବେ, କହିବେ ହଁ ଏଇଟା ଖାଅ ତାପରେ ଠିକ ହେଇଯିବ। ତ ସେଠି ଗଲା ପରେ ମେଡିସିନ ତ ଆଣିକି ଖାଇଲେ, କିନ୍ତୁ ଏଇ ମେଡିସିନର ପ୍ରଭାବଟା କେତେ ଦିନ? ଘରେ ରଖିଲେ ମେଡିସିନ ଖାଇଲେ, ଯେତେବେଳେ ବାହାରକୁ ଯାଉଛନ୍ତି ସାଙ୍ଗସାଥି ମିଳି ଯାଉଛନ୍ତି, ସମସ୍ତେ ଯାଚି ଯାଉଛନ୍ତି, ଟିକେ ଖାଇଦେ ଠିକ ହେଇଯିବ, ଟିକେ ଖାଇଦେଲେ କିଛି ଅସୁବିଧା ନାହିଁ। ଏଇ ଯୋଉ ଟିକେ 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 ହିଁ ସେ ଆମମାନଙ୍କୁ ଏକଦମ ତଳକୁ ନେଇଯାଉଛି, ଅର୍ଥାତ ଏକଦମ କାଳ ଆଡକୁ ନେଇଯାଉଛି। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆମେ ଅନେକ କହୁଛେ ଯେ ଆମେ ସବୁ ଚିନ୍ତାରେ ପଡିଛୁ, ଘରେ ଅଶାନ୍ତି ହେଇଛି, ସେଥିପାଇଁ ଆମେ ଏସବୁ ଗ୍ରହଣ କରୁଛୁ। କଣ ସେଇଟା ହିଁ ସମାଧାନର ରାସ୍ତା କି? ଯୋଉ ଆମେ ଅଶାନ୍ତିକୁ ଦୂର କରିବା ପାଇଁ, ଯୋଉ ଗରିବୀପନା ରହିଛି ସେଥିରୁ ଦୂର କରିବା ପାଇଁ ଏ ଯୋଉ ନିଶା ନେଇଛେ, ତ ନିଶା ଦ୍ୱାରା କଣ ଆମର ଗରିବପନା ଦୂର ହେଇଯିବ ନା ଆହୁରି ଗରିବୀ ବଢିଯିବ? ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ସମସ୍ତ ଅଶାନ୍ତି, ଚିନ୍ତା, ଦୁଶ୍ଚିନ୍ତାରୁ ଦୂର ହବାର ଗୋଟିଏ ରାସ୍ତା ହଉଛି ଧ୍ୟାନ। ଆମେ କେମିତିକା ନିଜେ ନିଶାରୁ ଦୂରରେ ରହିବା, ଗାଁକୁ ନିଶାମୁକ୍ତ କରିବା ଏବଂ ସମାଜକୁ, ସାରା ବିଶ୍ୱକୁ ମଧ୍ୟ ଆମେ, ସାରା ଦେଶକୁ ମଧ୍ୟ ଆମେ ନିଶାମୁକ୍ତ କରିବା, ଯୋଉଟା କି ଭାରତ ସରକାରଙ୍କର ଯୋଉ ଆହ୍ୱାନ ରହିଛି, ତ ତାଙ୍କର ଆହ୍ୱାନକୁ ଆମେ ନିଜେ ହିଁ ସ୍ୱୀକାର କରିବା।
ପାଠ ପଢିଛି ମୁଇଁ ଖାଲି କୁହେନି ତୁମକୁ, ମୁଇଁ ବିବେକାନନ୍ଦ।
जीना है तो पापा शराब मत पीना, जीना है तो पापा शराब मत पीना। उसी चार पैसे में मैं पढ़ जाऊंगी, भाई बहन को भी आगे बढ़ाऊंगी। उसी चार पैसे में मैं पढ़ जाऊंगी, भाई बहन को भी आगे बढ़ाऊंगी। कहते हैं लोग तेरा, कहते हैं लोग तेरा बाप है कमीना। जीना है तो पापा शराब मत पीना, जीना है तो पापा शराब मत पीना। बड़ी मुश्किल से अम्मा घर को चलाती है, खुद भूखी रह के वो सबको खिलाती है।
ଭାତ ନିଶା, ଉମାକର୍ଣ୍ଣ ଭାତ ଖାଇକି 6 ମାସ ହେଇଛି ନା ଭାତ ନିଶା ଆମେ ମଦ ନିଶା ପିଇବା ନାଇଁ। ମଦ ବେଟି ହେମା କରିଦେବି।